ଜୟ ବଜରଙ୍ଗବଲି, ଜୟ ଶ୍ରୀରାମ। କେନ୍ତା ଅଛନ୍ ଆପଣମାନେ? ଆଜି ଆମେ ହନୁମାନ ବାବାଙ୍କର ମେସେଜ ଦେଖମା। ପ୍ରଭୁ ହନୁମାନ ଆଉ ଏ ଜାଗାରେ ପ୍ରଭୁ ଶ୍ରୀରାମଙ୍କର ବାର୍ତ୍ତା, ମା ସୀତାଙ୍କର ସନ୍ଦେଶ କାଣା ଅଛି ଏ ଜାଗାରେ, କାଣା ଆପଣ କରୁଛନ୍, କାଣା ନେଇ, ଏ ଜାଗାରେ ଆମେ ଦେଖମା। ପ୍ରଭୁ କାଣା କହିବାର ଲାଗି ଚାହୁଁଛନ୍, ଯେନ୍ଟା ଆପଣ ଶୁଣବାର ଲାଗି ଚାହୁଁଛନ୍, ନିଶ୍ଚିତ ଭାବରେ ଏଇଟା ଅଛି। କିନ୍ତୁ ଆଉ ଗୋଟେ ଜିନିଷ, ଏଇଟା ଗୋଟେ ଜେନେରାଲ ରିଡ଼ିଂ ସମସ୍ତଙ୍କ ଲାଗି, କାର ପର୍ସନାଲ ରିଡ଼ିଂ ନେଇସେ କି ଆପଣଙ୍କର ଲାଗି ମେସେଜ ବୋଲି ନାଇଁ ଭାବୁନ୍। ହୁଏତ ଏଇଟା ଆପଣଙ୍କର ଲାଗି ମେସେଜ ନେଇସେ, ଆଉ ଯଦି ଆପଣକେ ଲାଗୁଛେ ଏଇ ମେସେଜ ମୋର ଲାଗି ନେଇସେ, ତ ନିଶ୍ଚିତ ଭାବରେ ଏଇ ଜାଗାରେ ଆପଣ ସ୍କିପ୍ କରିଦେବେ, ଭିଡ଼ିଓ ନାଇଁ ଦେଖିବେ। ତ ଯାହାକେ ଲାଗୁଛେ ଯେ ମୋରଟା ଅଛି ବୋଲିକରି, ଆର୍ ଯାହାକେ ପ୍ରଭୁ କିଛି ନା କିଛି ସନ୍ଦେଶ ଦେଇଛନ୍ ବେଲେ ସେ ନିଶ୍ଚିତ ଭାବରେ ଶୁଣବେ, ଆଗ୍ରହ ଲାଗ୍ବା ଆପଣକେ ଶୁଣବାର୍ ଲାଗି। କିନ୍ତୁ ଆପଣ ଯଦି ଆଉ ଗୋଟେ ଜିନିଷ, ମୋର୍ ଭିଉଅର୍ସ ଗୋଟେ କହୁଥିଲେ ଯେ ଦିଦି, ଆଉ ତାକେ କେନ୍ ଡେରେ ଦେଇଛ, କେନ୍ ମାସେ ମନ୍ଥରେ ଦେଇଛ, ସେଟା ନାଇଁ। ଇ ଜିନିଷଟା ଡିଅର୍ ସ୍ପିରିଚୁଆଲ ମେସେଜ ଏ। ତମର କେନ୍ ଦିନ କାଣା ତମର ରାଶି ଚକ୍ର ନେଇସେ ଯେ ମୁଇଁ ତମକେ ରାଶି ଚକ୍ର ହିସାବରେ ଏଇଟା କେନ୍ ଡେ ଆର୍ କେନ୍ ମାସରେ କରିଛେଁ ଯେ ସେଟା କହିବି ନାଇଁ। ଯେତେବେଳେ ମେସେଜ ଆସୁଛେ, ମେ ବି ଇ ମେସେଜଟା ତମକେ ମାସେ ପରେ ବି ଆସବା, ବର୍ଷେ ପରେ ବି ଆସବା, ତମକେ ନାଇଁ ହେଲେ ଆଉ କାହାର ଲାଗି ବି ବର୍ଷେ ପରେ ମେସେଜ ଥିବା। ତ ଏଇଟାକେ କେନ୍ତା କରି ମୁଇଁ ଟାଇମ୍ର ହିସାବରେ କରବି? ଏଇଟା ଯେହେତୁ ସ୍ପିରିଚୁଆଲ ମେସେଜ, ମା କାହାକେ କେନ୍ ଦିନ କେନ୍ କଥା କହିବାର୍ ଲାଗି ଚାହୁଁଛନ୍, ଶୁଣାବାର୍ ଲାଗି ଚାହୁଁଛନ୍, ଏଇଟା ପ୍ରଭୁଙ୍କର ହିସାବରେ। ତ ନିଶ୍ଚିତ ଭାବରେ ତମେ ଯଦି ଏତ୍କି ବିଲିଭ୍ କରସ ୟୁନିଭର୍ସକେ, ମାଙ୍କର ଶକ୍ତିକେ, ପ୍ରଭୁଙ୍କର ଆଶୀର୍ବାଦକେ, ତ ନିଶ୍ଚିତ ଭାବରେ ତମର ସାଙ୍ଗେ ରିଜୋନେଟ୍ ହେବା। ଆଉ ନେଗେଟିଭ କମେଣ୍ଟ ଏଥିରେ ନାଇଁ କରବ, ଦୟା କରି କରି କହିଦଉଛେଁ। କାହିଁକି କି ନେଗେଟିଭ ତମେ କମେଣ୍ଟ କରବ, ତମେ ଗୁଟେ କମେଣ୍ଟ କରବ, ତମର ଆଡ଼କେ ପ୍ରଭୁ 10ଟା ମେସେଜ, 10ଟା ଲୋକ ନୁ ନିନ୍ଦା ଶୁଣବ ହିଁ ଶୁଣବ। କାହିଁ ଯେ ତମେ ଜଣକେ ଆଙ୍ଗୁଠି ଦେଖାବ, ତମର ଆଡ଼େ କେତେଟା ଆଙ୍ଗୁଠି ଅଛି? ତିନିଟା। ତମେ ଜଣକେ ଦେଖାଲେ ତିନିଟା ଆଙ୍ଗୁଠି ଅଛି। ତ ନେଗେଟିଭ କମେଣ୍ଟ ପ୍ଲିଜ୍ ନାଇଁ କରବ ଏ ଜାଗାରେ। ତମକେ ଯଦି ଲାଗୁଛେ ଏଇଟା ମୋର ଲାଗି ନେଇ ସେ ବୋଲିକରି, ସେ ଜାଗାରୁ ଛାଡ଼ି କରି ପଲାବ। ତମକେ କୌଣସି ବାଧ୍ୟ ନାଇଁ କରାହେବାର ଯେ ତମେ ଦେଖ ବୋଲିକରି। ଏଇଟା ଯାର ଲାଗି ମେସେଜ ପ୍ରଭୁ ତାର ପାଖେ ହିଁ ଯିବେ ଆଉ ସେ ହିଁ ଦେଖବା। ବାକି ଲୋକକେ ଏଇ ଜିନିଷ ପସନ୍ଦ ନାଇଁ ଲାଗେ। ତ ତମେ ସେ ହିସାବରେ ନିଜର ମାଇଣ୍ଡକେ ଆକ୍ଟିଭ କର, ପଜିଟିଭ ରହ, ପ୍ରଭୁଙ୍କର ସ୍ମରଣ କର, ପ୍ରଭୁଙ୍କୁ ଧ୍ୟାନ କର, ବାବାଙ୍କର, ହନୁମାନ ବାବାଙ୍କର ହନୁମାନ ଚାଲିସା ପାଠ କର। ତମେ ଯଦି ପାରୁଛ ଏନର୍ଜିକେ ତମର ଘରେ ଯାହା ବି ମୂର୍ତ୍ତି ରଖିଛନ୍, ଦରକାର ପଡ଼ିଲେ ସାମ୍ନାରେ, ପ୍ରଭୁଙ୍କର ସାମ୍ନାରେ ବସିକରି ଗୋଟେ ବହୁତ ବଢ଼ିଆ ସ୍ପେସ୍ରେ ସେ ଜାଗାରେ ବସିକରି ଦେଖ। ଆଉ ନେଗେଟିଭ ଥଟ୍, ନେଗେଟିଭ ଥିଙ୍କିଂ, ଇ ଜିନିଷ ମାନେ ତମେ ଯଦି ଆଣୁଛ, ତମର ସାଙ୍ଗେ ନେଗେଟିଭ ହିଁ ହେବା। ଏଇଟା ହଉଛି ସ୍ପିରିଚୁଆଲ ମେସେଜ। Thank you. ଏ ଜାଗାରେ ଫାଷ୍ଟ ପ୍ରଭୁଙ୍କୁ ସ୍ମରଣ କର। ଜୟ ବଜରଙ୍ଗବଲି, ଜୟ ହନୁମାନ ବାବା। ମୋର ଭିଉଅର୍ସ ମାନେ ଯେନ୍ ମାନେ ବି ଆପଣଙ୍କର ଲାଗି ସ୍ମରଣ କରୁଛନ୍, ଆପଣକେ ପ୍ରେୟାର କରୁଛନ୍, ନିଶ୍ଚିତ ଭାବରେ ପ୍ରଭୁ ଆଉ ତାଙ୍କର ଲାଗି କାଣା କିଛି ନା କିଛି ମେସେଜ ଆପଣଙ୍କର ଥିବା, ଯେନ୍ଟାକି ସେ ଜାଣବାର୍ ଲାଗି ଚାହୁଁଛନ୍। ତ ଏଇ ଜାଗାରେ ବାବା କନେକ୍ଟ କରୁନ୍ ସେମାନକେ, ଯେନ୍ ମାନେ ଏଇ ଜାଗାରେ ପଜିଟିଭ ଥିଙ୍କିଂ ରଖସନ୍, ନେଗେଟିଭ ଲୋକନୁ ଦୂରେ ରଖନ୍ ପ୍ରଭୁ। ଆଉ ନେଗେଟିଭ ଯେନ୍ ମାନେ ଥିଙ୍କିଂ କରସନ୍, ସେମାନଙ୍କରନୁ ବି ଇ ଭିଡ଼ିଓକେ ଦୂରେ ରଖନ୍। ଜୟ ମା ଆଦିଶକ୍ତି, ଜୟ ମା ଜଗତ ଜନନୀ। ଦେଖୁନ୍, ଏ ଜାଗାରେ ଆପଣଙ୍କ ଲାଗି ମେସେଜଟା କାଣା ଅଛି। ଦେଖ, ଏଇ ଜାଗାରେ ପ୍ରଭୁଙ୍କର ବାର୍ତ୍ତା ଆପଣଙ୍କ ଲାଗି ଏଇଟା ଅଛି, ଯଦି କୌଣସି ଜିନିଷ ଲାଗି ଆପଣ ଆଟାଚମେଣ୍ଟ ଫିଲ୍ କରୁଛନ୍, ହେଲା, କୌଣସି ଜିନିଷ ଲାଗି, ସେ ଜିନିଷଟା ଛାଡ଼ବାକେ ପଡ଼ବା। କୌଣସି ଜିନିଷ ଆପଣଙ୍କର ଲାଗି ମୋହ ହଉ, ମାୟା ହଉ, ଯାହା ବି ହଉ, ଆପଣଙ୍କର ଲାଗି ଚିରସ୍ଥାୟୀ ନେଇ ସେ। କୌଣସି ଜିନିଷ ଚିରସ୍ଥାୟୀ ନେଇ ସେ, ନା ଶରୀର, ନା ଧନ, ନା ସମ୍ପତ୍ତି, ନା ବୈଭବ, କିଛି ବି ଚିରସ୍ଥାୟୀ ନେଇ ସେ। ସବୁ ଜିନିଷର ଅପ୍ ଡାଉନ୍, ଯେନ୍ତା କର୍ମ କରବ ସେ ହିସାବରେ ହିଁ ଆପଣକେ ଫଳ ମିଳବା। ତ ଯଦି ଆପଣ କିଛି ଜିନିଷ ଲାଗି ବହୁତ ଆଟାଚମେଣ୍ଟ ଫିଲ୍ କରୁଛନ୍, ତ ସେନୁ ଆପଣକେ ରିମୁଭ୍ ହେବା ଲାଗି କହୁଛନ୍ ପ୍ରଭୁ, ସେ ଜିନିଷକେ ତ୍ୟାଗ କରବା ଲାଗି କହୁଛନ୍। ଆଉ ନିଜର କର୍ମ ହେଲା ଆପଣଙ୍କର ଇଷ୍ଟ, ଆପଣଙ୍କର ଗୁରୁ, ଆଉ ଆପଣ ଯାହାକେ ପ୍ରେୟାର କରସନ୍, ଯେନ୍ ପ୍ରଭୁଙ୍କୁ ସେଟା ସ୍ମରଣ କରସନ୍, ତାଙ୍କର ପାଖେ ନିଜକେ ସମର୍ପଣ କରି କରି ଆଗକେ ବଢ଼ନ୍। କୌଣସି ଜିନିଷ ଏଇଟା ମୋର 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 ବେଲେ ବି ମୋର ନାଇଁ ହେଇଯାଏ, ଆପଣଙ୍କର ନାଇଁ ହେଇଯାଏ ସେ ଜିନିଷଟା। ଯେନ୍ଟା ପ୍ରଭୁ ଯେତେ ସମୟ ଲାଗି ଆପଣକେ ଦେଇଛନ୍, ସେତ୍କି ସମୟ ହିଁ ଆପଣଙ୍କ ପାଖରେ ରହିବା। ଏଇଟା ଆପଣକେ ଚିନ୍ତା କରବାକେ ପଡ଼ବା। ସେଥିଲାଗି ବହୁତ ଆଟାଚମେଣ୍ଟ ଯଦି ହଉଛନ୍ କୌଣସି ଜିନିଷ ଲାଗି, ଲୋଭ, ମୋହ, ମାୟା। ଆଉ ଗୋଟେ ଜଣଙ୍କର କମେଣ୍ଟ ଥିଲା, କମେଣ୍ଟ ଟିକେ ମନେ ପଡ଼ୁଛି ତ କହିଦଉଛେଁ ଯେ ମରିଗଲା ପରେ ପଇସା, କାଲି ରିଡ଼ିଂରେ କହିଥିଲି। ଆଉ ଆପଣଙ୍କର ଲାଇଫରେ ବହୁତ ତାର ମାନେ ଏବଣ୍ଡେନ୍ସ ଦିଶୁଛେ, ପ୍ରଭୁ ମା ମହାଲକ୍ଷ୍ମୀଙ୍କର କୃପା ଦିଶୁଛେ। ଆଉ ଗୋଟେ ଜଣେ କମେଣ୍ଟ କରିଛନ୍, ଗୋଟେ ଭିଉଅର୍ସଟେ, ବହୁତ ବୋଧେ ସେ ନିକେ ପ୍ରଭୁଙ୍କର ବିଶ୍ୱାସ ନାଇଁ ନା ବୋଧେ। ସେ ବୋଲୁଛନ୍ ଯେ କାଣା ମରିଗଲା ପରେ କାଣା ମିଳବା କି? ମରିଗଲା ପରେ ନାଇଁ ମିଲେ ଡିଅର। ତମେ ପରିଶ୍ରମ ନାଇଁ କରବ, ତମେ କର୍ମ ନାଇଁ କରବ, ବସି ଥାଇକରି କାଣା ମହାଲକ୍ଷ୍ମୀଙ୍କୁ ଡାକିଦେବ ଆଉ ମା ମତେ ସବୁ ଦେଇଦିଅ, ପଇସା ଦେଇଦିଅ, ଘର ବନାବି, ଗାଡ଼ି ଘିନବି, ସେ ଏମିତି କରୁଛେ, ତାର ଘରେ କେନୁ ଆଇଲା, ଏଇଟା ଏମିତି କଲା, ତମେ ତ ଇତାର ଏମିତି କଲା, ସେ ତାର ସେନ୍ତା କଲା ବୋଲି କମ୍ପ୍ଲେନ୍ କରୁଛ। ତ ମା ମହାଲକ୍ଷ୍ମୀ କେନୁ ଦେବେ? ତମେ କର୍ମ ପ୍ରଧାନ। ତମେ ଯଦି କର୍ମ ନାଇଁ କର, ତମକେ ଖାଇବା ଲାଗି ନାଇଁ ମିଲେ। ପାଟିକେ ଖାଦ୍ୟ ପଶି ନାଇଁ ଯେ, ହାତ ହଉଛେ ମାଧ୍ୟମ। ତ ଏଇ ଜାଗାରେ ପାଟିକେ ଖାଦ୍ୟ ନାଇଁ ଯେ, ତ ପ୍ରଭୁ ଏଥିଲାଗି ହାତ ଗୁଟେ ଦେଇଛନ୍ କର୍ମ କରବାର୍ ଲାଗି। ତ ଫାଷ୍ଟ କର୍ମ କର, ପ୍ରଭୁଙ୍କର ମାୟା। ଆଉ ତମେ ନେଗେଟିଭ ଥଟ୍, ନେଗେଟିଭ ଲୋକର ଲାଗି ଯଦି ତମର ମନରୁ ଖାଲି ଖରାପ ଦୁଶ୍ଚିନ୍ତା, ଦୁଷ୍ଭାବନା, ତାର ଘରେ ଏତ୍କି ସମ୍ପତ୍ତି କେନୁ ଆଇଲା, ସେ କାଣା କରୁଛେ ଯେ ତାର ବ୍ୟାଙ୍କ ବାଲାନ୍ସ ବଢିଲା, ସେ ତାର ଘରେ ଚାରିଟା ଲୋକ ଅଛନ୍ କମାବାର ଲାଗି, ଇ ଜିନିଷ ଯଦି ତମେ ଭାବୁଥିବ, କେବେ ବି ତମର ମା ଭଗବାନ ତମର ଉପରେ ପ୍ରସନ୍ନ ନାଇଁ ହୁଅନ୍। ତମେ ଯେତେ ଚେଷ୍ଟା କଲେ ବି ପ୍ରସନ୍ନ ନାଇଁ ହୁଅନ୍। ତମେ ଯଦି ଚାହୁଁଛ ମୋର କର୍ମ ଭଲ ହଉ, ଫାଷ୍ଟ ନିଜର ଏର୍ଲି ମର୍ଣ୍ଣିଂ ଉଠିକର ଗାଧା ପାଧା କର, ସ୍ନାନ କର, ପ୍ରଭୁଙ୍କୁ ଧ୍ୟାନ କର, ଜପ କର, ପ୍ରଭୁଙ୍କୁ ପୂଜା ଅର୍ଚ୍ଚନା କର, ସୂର୍ଯ୍ୟ ଦେବତାଙ୍କୁ ଅର୍ଘ୍ୟ ପ୍ରଦାନ କର, ଘର ଦ୍ୱାର ସଫା ସୁତୁରା କର, ସମସ୍ତଙ୍କର ପେଟରେ ଆହାର ଦିଅ, ଭୋଜନ କର, ହେଲା। ତମେ ଚାହେ ମେଲ୍ ହୁଅ, ଫିମେଲ୍ ହୁଅ, ଏମିତି ନେଇ ଲେଖା ହେଇ କେନେ ଶାସ୍ତ୍ର ଯେ ମେଲ୍ ମାନେ ନେଇ କରନ୍ ଆର୍ ଫିମେଲ୍ ମାନେ କରବେ ବୋଲି କରି। ତମେ ଯଦି ବି ମେଲ୍ ପର୍ସନ ହେ, ତମେ ବି ତମର ସ୍ତ୍ରୀ, ତମର ପୁଅ ଝିଅ କି ତମର ମଦର, ତମର ଭଉଣୀ, ତମର ଯିଏ ବି ଅଛନ୍, ତାଙ୍କେ ସାହାଯ୍ୟ କର। ଦେଖବ ଫାଷ୍ଟ କେତେ ଖୁସି ଲାଗ୍ବା। ତମେ ଜଣକେ ସାହାଯ୍ୟ ନାଇଁ କରବାର, ତମେ ବୋଲବ କି ମୋର୍ ଘରକେ ସମ୍ପତ୍ତି ଆସୁ, କେବେ ନାଇଁ ଆସେ। କେନୁ ଆସବା? ତମେ ତ ଜଣଙ୍କ ନିନ୍ଦା କଲ। ନିନ୍ଦା କଲେ ଅଲକ୍ଷ୍ମୀଙ୍କର ବାସ ହେସି, ଲକ୍ଷ୍ମୀଙ୍କର ବାସ ନାଇଁ ହୁଏ। ତମେ ତ ବହୁତ ପୁରାଣ ଶାସ୍ତ୍ର ଦେଖୁଥିବ, ଶୁଣୁଥିବ। ତ ଏଇ ଜାଗାରେ ତମକେ ଯେନ୍ଟା ଆଟାଚମେଣ୍ଟ ହଉଛେ, ସେ ଜିନିଷ ତମକେ କୁହାଯାଉଛେ, ସେ ଜିନିଷକେ ତ୍ୟାଗ କରବାକେ ପଡବା ତମକେ। ଆଉ ଗୋଟେ ଜିନିଷ, ତମେ ଯଦି କୌଣସି ଜିନିଷକେ ରିସ୍କ ନେଇ ନେବ, ଇ ଜିନିଷକେ ମୁଇଁ ନେଇ କଲେ ତମେ ଡର ରହୁଥିବା ମନ ଭିତରେ, ଇ ଜିନିଷ କରବି କେଁ, ଏଇଟା ଗୋଟେ ହେବା କି ନେଇ, ହେବା କି ନେଇର ଗୋଟେ ଚିନ୍ତାଟେ ତମର ମାଇଣ୍ଡରେ ଥିବା, ରିସ୍କଟେ ନାଇଁ ନେବ, ତ କୌଣସି ଜିନିଷ ସଫଳ କେନ୍ତା କରିହେବ? ଯେନ୍ ମାନେ ରିସ୍କ ନେସନ୍, ହେଲା, ସେମାନେ ହିଁ ସଫଳ ହେସନ୍। ଆର୍ ତମେ ବସି ଥାଇ କରି ବଲବ ଯେ ଆର ସମୁଦ୍ର ଆର ପଟେ ଯେନ୍ ଗାଁ ଅଛି, ସେ ଗାଁକେ, ସେ ଟାପୁକେ ଯିବି କେନ୍ତା କରି? ତମେ ରିସ୍କ ନେଇକରି ଯାଅ। ତମେ ଡଙ୍ଗା ମାଧ୍ୟମରେ ଯିବ, ବୋଟ୍ରେ ଯିବ କି ପହଁରି କରି ଯିବ କି ଚାଲତି ବାଟେ ଯିବ, ସେଟା ତମର ପ୍ରଭୁ ତମକେ ଜ୍ଞାନ ଦେଇଛନ୍ ହେତ୍କି। କିନ୍ତୁ ତମେ ଯଦି ରିସ୍କ ନେଇ ନେବ କୌଣସି ଜିନିଷର, ହେଲା, ତ ତମକେ ସଫଳ ମିଲବା କେମିତି, ସଫଳତା ମିଲବା କେମିତି କରି? ଏଇଟା ହଉଛି କଥା ଯେ ଏଇ ଜାଗାରେ ରିସ୍କ ବି ନିଅ, କିନ୍ତୁ ଆଟାଚମେଣ୍ଟ ନାଇଁ ରଖ। ଏଇ ଜିନିଷ ମୁଇଁ ରିସ୍କ, ଏଇ ଜିନିଷ ମୁଇଁ କଲି ତ ଏତ୍କି ଫଳ ମିଳବା। ସମାନ ଜିନିଷ କିନ୍ତୁ ସମାନ ୱେରେ ବି ପଢସନ୍, ପାଠ ପଢସନ୍ ସମସ୍ତେ, କିନ୍ତୁ ରିଜଲ୍ଟ ପାଇଲା ବେଲକେ କାରଟା ଅଧିକା, କାରଟା କମ୍ କାଏଁ ଯେ ହେସି? ଯେ ଯେତେ ଧ୍ୟାନ ଦେଇକି ସେ ଜିନିଷକେ କରିଥିବା, ତାକେ ସେତ୍କି ପ୍ରାପ୍ତି ହେସି। ସେଟା ତ ଈଶ୍ୱରଙ୍କର ଆଶୀର୍ବାଦ ହେ। ତମେ କେତେ ମାଗିଛ, ସେଟା ପ୍ରଭୁ ହିଁ ଜାଣିଛନ୍ ତମକେ। ଫାଷ୍ଟ ଗୋଟେ ଜିନିଷକେ ଗ୍ରହଣ କରବାରଟା ଶିଖ। ଏଇ ଜାଗାରେ ବାବା ବୋଲୁଛନ୍, ହନୁମାନ ବାବା ବୋଲୁଛନ୍, ତମେ ଯଦି ଗୋଟେ ଜିନିଷକେ ଗ୍ରହଣ ନାଇଁ କରବ, ତ ତମର ମନ ଭିତରେ ତମର ଯେନ୍ ପୁରା ପ୍ରଭୁ ଯେନ୍ ତମକେ ଶାରୀରିକ, ମାନସିକ, ଯେନ୍ ସ୍ପିରିଚୁଆଲି ଯେନ୍ ଆଲାଇନମେଣ୍ଟ କରବେ କେନ୍ତା କରି? ତମେ ଗୋଟେ ଗ୍ରହଣ କଲେ ତ ଗୋଟେ ଜିନିଷ ଆକ୍ସେପ୍ଟ ନାଇଁ କରବ, ବିଶ୍ୱାସ ନାଇଁ କରବ, ଏଇଟା ଏମିତି ନାଇଁ ହୁଏ ବୋଲିକରି ତମେ ତମର ହିସାବରେ ରହିବ। କୌଣସି ଜିନିଷ, ସବୁ ଜିନିଷ ବିଶ୍ବାସେ ଫଳଦାୟକ। ବିଶ୍ୱାସ ନାଇଁ କରବ ତ କିଛି ଫଳ ନାଇଁ ମିଳେ। ତ ହେଥିର୍ଲାଗି ତମକେ ଯେନ୍ଟା ତମକେ ମାଗୁଛ ସେ ଜିନିଷ। ଆଉ ଗୋଟେ, ତମେ ଯଦି ତମର ସମସ୍ୟାର ସମାଧାନ ଚାହୁଁଛ, ତମେ ରେଗୁଲାର ବଜରଙ୍ଗ ବାଣର ବି ପାଠ କରିପାର, ହେଲା। ପ୍ରଭୁଙ୍କର ଯେନ୍ ବଜରଙ୍ଗ ବାଣ ରହୁଛେ, ସେଟା ବି ପାଠ କରବ, ହେଲା। ତ ନିଶ୍ଚିତ ଭାବରେ ତମର ସମସ୍ୟାର ସମାଧାନ ହେବା। କିନ୍ତୁ ଗୋଟେ ଜିନିଷକେ ବିଶ୍ୱାସ ନାଇଁ କରବ ତ କିଛି ଜିନିଷ ନାଇଁ ଏକା ମିଲେ। ତ ଫାଷ୍ଟ ବିଶ୍ୱାସ କରବାରଟା ହିଁ ଶିଖ। ଆଉ ଦେଖମା କାଣା ମେସେଜ ଅଛି ଆପଣଙ୍କର ଲାଗି ଟେରୋରେ। ଯେତ୍କି ତମର ସାଙ୍ଗେ ମିଶୁଛେ ରଖ, ବାକିଟା ଅଲଗା କାର ଲାଗି ମେସେଜ ହେଇଥିବା, ସବୁ ତମର ଲାଗି ନେସେ। ଆଉ ଚାହୁଁଛ ଯଦି ପର୍ସନାଲ ରିଡିଂ କରବାର ଲାଗି, କିଛି ଏମିତି ସିଚୁଏସନ ସମସ୍ୟା ଅଛି ଯେନ୍ ତାର ସମାଧାନ ନାଇଁ ହେଇପାରୁଛେ, ହେଲା, ତ ସେ ଜିନିଷଟା ତମେ ପେଡ୍, ଯେହେତୁ ପର୍ସନାଲ ରିଡିଂ କରବ ବୋଲେ ପେଡ୍, ଫ୍ରି ନେସେ। ଆଉ ତମେ ଯଦି ଚାହିଁବ ବୋଲେ କର, ନାଇଁ ତ ଠିକ୍ ଅଛେ, ତମେ ଯେନ୍ଟା ତମକେ ପ୍ରଭୁ ତମର ମନ ଯେନ୍ଟା କହୁଛି, ତମେ ସେ ଜିନିଷକେ କର। ଜୟ ମା ଆଦିଶକ୍ତି, ଜୟ ମା ଜଗତଜନନୀ। ଓମ୍ ନମଃ ଶିବାୟ। ଦେଖମା କାଣା ଅଛି ଆପଣଙ୍କର ଲାଗି, ପ୍ରଭୁ ହନୁମାନଙ୍କର ମେସେଜ ଆପଣଙ୍କର ଲାଗି କାଣା ଅଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
Comment, negative thought, negative comment ନାଇଁ କରବ। ଯେହେତୁ ନେଗେଟିଭ୍ କମେଣ୍ଟ କରବ ବୋଲେ ନେଗେଟିଭିଟି ତମର ନିଜର ଶରୀରକେ, ତମର ନିଜର ଜୀବନକେ ତମେ ଆକର୍ଷିତ କରୁଛ ବୋଲିକରି ଜାଣିଥିବ ଏତ୍କି। କାହିଁକି ଏଇଟା ହଉଛି ସ୍ପିରିଚୁଆଲ ଟୁଲ୍ ଏ, ଯେନ୍ଟାକି ଟେରୋ ତମର ସ୍ପିରିଚୁଆଲ ଟୁଲ୍ ଏ, ଯେନ୍ଟାକି ତମେ ପଜିଟିଭ୍ ହେଇକି ଦେଖବ ବୋଲେ ଯାଇ ତମର ସାଙ୍ଗେ ରିଜୋନେଟ୍ ହେବା, ନହେଲେ ନାଇଁ ହୁଏ। ହେଲା, ବର୍ତ୍ତମାନ ଯଦି ଦେଖବ ବେଲେ ତ ତମର ମାଇଣ୍ଡ ଏକା ବହୁତ ଅପସେଟ୍ ଅଛି, ହେଲା, ବହୁତ ଅପସେଟ୍ ଅଛି। ତମକେ କିଛି ଜିନିଷ ଭଲ ନାଇଁ ଲାଗବାର, କାର ଉପରେ ବିଶ୍ୱାସ ନାଇଁ କରବାର, ଚିଟ୍ ଚିଟ୍ ରାଗ ରାଗ ହଉଛ ତମର ଘରେ ନେ, ତମେ ଲୋକକେ ଖାଲି ବ୍ଲେମ୍ କରୁଛ, ଇ ଭୁଲ, ଇ ଭୁଲ, ଇ ଭୁଲ। ମୋର ଜୀବନରେ ଯଦି ଏତ୍କି ଅସୁବିଧା ହଉଛି ବୋଲେ ମୋର ମା ବାପାର ଲାଗି ହେଇଛେ, ମୋର ସ୍ୱାମୀର ଲାଗି ହେଇଛେ, ସେ ପିଲାର ଲାଗି ହେଇଛେ, ସେ ଟୁକିଲର ଲାଗି ହେଇଛେ, ଇ ଜିନିଷ ତମର ମାଇଣ୍ଡରେ ଆସୁଛେ। ଖାଲି ଲୋକକେ ତମେ ଦୋଷ ଦଉଛ। ଏଇ ଜାଗାରେ ବହୁତ ଏମିତି ଲୋକ ଅଛ ଯିଏକି ଖାଲି ଲୋକକେ ଦୋଷ ଦଉଛ। କାଏଁଥିର୍ ଲାଗି ତମର ମାଇଣ୍ଡ ତ ଅପସେଟ୍ ରହୁଛେ। ତମେ ନିଶ୍ଚିତ ଭାବରେ ତମର କୌଣସି କର୍ମ ଏକା ନାଇଁ ହେବାର, ଯାହା ବି ବିଜନେସ୍ କରୁଛ, ଯାହା ବି ତମେ କାମ କରୁଛ, କିଛି ନାଇଁ ହେବାର। ଯେନ୍ ପଇସା ଲୋକକୁ ଦେଇଛ ଫିରାବାର ନାଇଁ। ଏକ ତ ତମେ ପ୍ରେଗନେନ୍ସି ଚାହୁଁଛ, ପ୍ରେଗନେଣ୍ଟ ନାଇଁ ହେଇପାରବାର, ହେଲା। ତ ଏଇ ଜାଗାରେ କନସିଭ୍ ହିଁ ନାଇଁ କରବାର। ତମକେ କନସିଭ୍ କେନ୍ତା କରି କରବା? ପ୍ରଭୁଙ୍କୁ ପ୍ରେୟାର କର, ମାଙ୍କୁ ପ୍ରେୟାର କର ନିଶ୍ଚିତ ଭାବରେ। ଏଇଟା ତ ଶ୍ରାବଣ ମାସ ଚାଲିଛେ, ମା ଆଦିଶକ୍ତି ମା ପାର୍ବତୀଙ୍କର ଶରଣକୁ ଯାଅ। କେନ୍ତା କରି ମା ଆପଣକେ କିଛି ନା କିଛି ଆପଣ ଚାହିଁଥିଲେ ଯେନ୍ଟାକି ନେଇ ହେଇପାରବାର, କିଛି ନା କିଛି ରହୁଛେ, କନସିଭ୍ ନାଇଁ କରବାର, ସେବା କରିକି ଆସ। ଯାଇକରି ମନ୍ଦିରରେ ସେବା କର। ସେବା କାଣା କରବ? ନିଶ୍ଚିତ ଭାବରେ ଝାଡୁ ପୋଛା କର ମନ୍ଦିରର, କି ଆଉ କିଛି ବି ଉନ୍ନତି ଯଦି ଗଛପତ୍ର ଫୁଲ ଲଗାବାର ଅଛି, ସେ ଜିନିଷ କର, କର୍ମ କର। କର୍ମ ନାଇଁ କଲେ କିଛି ନାଇଁ ମିଲେ ଏ ଜାଗାରେ। ଆଉ ଜୀବନର ଯେନ୍ ଅସୁବିଧାଟା ଭୋଗ କରୁଛ, କେନ୍ତା କରି ଯଦି ଯିବା ବୋଲୁଛ, ସେ ଜିନିଷଟା ଦିଶୁଛେ। ଏଇ ଜାଗାରେ କେତେଟା ଅସୁବିଧା ଅଛି ଯେନ୍ଟା କି ବର୍ତ୍ତମାନ ଆପଣଙ୍କର ସାଙ୍ଗେ ରହିବା, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ ରହିବା। ଆର୍ ଯଦି ବିଲିଭ୍ ନାଇଁ କରବାର ଆପଣ, ସେ ଜିନିଷକେ ଆଜି ତାରିଖକେ ଡେଟ୍କେ ପକେଇକିରି ଦେଖିବେ, ହେଲା। ଏମିତି କିଛି ଆପଣଙ୍କର ସାଙ୍ଗେ ଚାଲୁଛେ ଯେନ୍ଟା କି ବର୍ଷେ 2 ବର୍ଷ ଲାଗ୍ବା, ଯେନ୍ଟା କି ଯିବା, ଆପଣ ସ୍ୱୀକାର ହିଁ ନାଇଁ କରବାର। ସ୍ୱୀକାର କଲେ ଯାଇ ତ କରବା। କିଛି ନା କିଛି ରିଚୁଆଲ କରନ୍, ଦାନ କରନ୍। ଏ ଜାଗାରେ ଦାନ ଦିଶୁଛି, ଆପଣ ଦାନ କରନ୍, ଧର୍ମ କରନ୍। ଯଦି ଚାହୁଁଛନ୍ ଧର୍ମ କରବାର ଲାଗି, ୟୁନିଭର୍ସ ସାଙ୍ଗେ ଜୁଡ଼ନ୍, ଆଲାଇନମେଣ୍ଟରେ ଆସନ୍, ଦାନ କରନ୍। ଆଉ ଗୋଟେ କଥା, ଜଣକୁ ନିନ୍ଦା କରୁଛ ମିନ୍ସ ଆମନ ଶନିଦେବ ଅଛନ୍, ନ୍ୟାୟର ଦେବତା, ନ୍ୟାୟ କରିବେ ତମର ସାଙ୍ଗେ, ହେଲା, ତମର ସାଙ୍ଗେ ନ୍ୟାୟ କରିବେ। ଦେଖୁଛନ୍ ସେ ଯେ ତମେ କାହାକେ କାଣା କହୁଛ। ତମେ ବୋଲଛ ଯେ ମୁଇଁ ଯାହା କହୁଛେ କେହି ନାଇଁ ଦେଖବାର ମତେ। କେହି ନାଇଁ ଦେଖିଲେ କାଁ ହେଲା? ଇ ସୃଷ୍ଟିରେ ତମକୁ ଯିଏ ଆଣିଛନ୍ ସେ ଦେଖୁଛନ୍ ତମକେ, ହେଲା। ତମେ ଗୁଟେ ଖରାପ କରବ, ତମର ସାଙ୍ଗେ ଚାରିଟା ଖରାପ ହେଇଯିବା। ହେଥିର୍ଲାଗି ତମେ ଯଦି ବୋଲଛ ଯେ ମୁଇଁ ଧର୍ମ କରୁଛେଁ, କିଏ ଜାଣିଛେ ତମେ ଧର୍ମ କରୁଛ ବୋଲିକରି ତମେ ଭାବୁଛ, ତମର ଭିତରେ କେନ୍ଟା ନେଗେଟିଭ ଜିନିଷ ଗ୍ରୋଥ କରୁଛି, ସେ ଜିନିଷକେ ତମେ କଟ୍ ଅଫ୍ କର, କାଟି ଦିଅ। ତେବେ ଯାଇକରି ତମର ଜୀବନରେ ତମେ ଭଲ୍ ଯେନ୍ଟା ଚାହୁଁଛ ଯେ ମୋର୍ ସାଙ୍ଗେ ଭଲ୍ ହଉ, ମୁଇଁ ଯଦି ପୃଥିବୀକେ ଆସିଛେଁ, ପ୍ରଭୁ ଇ ଯଦି ମତେ ଜନ୍ମ ଦେଇଛନ୍ ତ ମୋର୍ ଉଦ୍ଦେଶ୍ୟ ଦିଅ ବୋଲିକରି ପ୍ରଭୁକେ କହ। ଏ ଜାଗାରେ ତମେ କେନ୍ଥିର୍ ଲାଗି ଆଣବ, କାର୍ ଲାଗି କାଣା ତମେ ସାହାଯ୍ୟ କରିପାରବ, ତମର କର୍ମ କରିପାରବ କେନ୍ଟା ଯୋ ଲୋକଙ୍କର ସାହାଯ୍ୟ କର। ଜୀବ ଜନ୍ତୁ କୀଟ ପତଙ୍ଗ ଯାହା ବି ଅଛନ୍, ଚାଣ୍ଟି ଗୁଟେ ବି, ଏଟକି ଛୋଟ ପିମ୍ପୁଡ଼ି ଜନ୍ଦା ଯେନ୍ଟା କି ଚାଣ୍ଟି ବୋଲୁଛୁ ଆମେ, ସେ ଜିନିଷ ବି ତାର ମାନେ ଜନ୍ମ ହେଇଛେ, ସେ ବି କିଛି ନା କିଛି ତମକେ ଶିକ୍ଷା ପ୍ରଦାନ କରୁଛି, ହେଲା। ତାର ଅର୍ଥ କାଣା? ଏବେ ଯେନ୍ ଖରା ଦିନ ଆଇସି, ତାର ପୂର୍ବରୁ ଆପଣ ଦେଖିଥିବେ ଗୋଟେ ଗୋଟେ ଜାଗାରେ ଜନ୍ଦା ପିମ୍ପୁଡ଼ି ମାନେ କାଏଁଥିର୍ ଲାଗି ଖାଦ୍ୟ ସଂଗ୍ରହ କରସନ୍, ହେଲା। କେନ୍ଥିର୍ ଲାଗି? ଆଗକେ ବର୍ଷା ଆସୁଛେ ବୋଲିକରି। ସେମାନକେ କିଏ କହୁଛେ କି? ମଣିଷକେ ଶିଖାବାକେ ପଡ଼ସି, ସେମାନକେ ଶିଖାବାକେ ପଡୁଛି କି? ନାଇଁ ପଡ଼ବାର୍। ଆଉ ସବୁ ଜିନିଷର ଯେମିତି ଏଇଟା ଗୋଟେ ଉଦାହରଣ ଦେଲି, ସେମିତି ସବୁ ଜିନିଷ ଆପଣ ଜାନିଛନ୍। ତ ନିଶ୍ଚିତ ଭାବରେ ନିଜର କର୍ମ କଲା ଆଗରୁ ଆଉ ଗୋଟେ ଜିନିଷ ଏ ଜାଗାରେ ଏମିତି ଦିଶୁଛୁ ଯେ ଆପଣ ଲୋକକେ ଭାବୁଛନ୍ ଯେ ସେ ହଲକା ଏ, ତାର ପାଖେ କିଛି ନେଇ ନା, ତାର ପାଖେ ଜ୍ଞାନ ନେଇ ନା, ଆର୍ ମୁଇଁ ଜିନିଷ ବହୁତ ଶିଖିଛେଁ ବୋଲିକରି ଇ ଜାଗାରେ ଯଦି ବି ଆପଣଙ୍କର ଭିତରେ କିଛି ନା କିଛି ଏମିତି ରହୁଛନ୍, ତ ଏଇ ଜାଗାରେ ସେ ଜିନିଷଟା ଛାଡ଼ି ଦିଅନ୍, ଗର୍ବ ଅହଙ୍କାର ଛାଡ଼ି ଦିଅନ୍, ତ୍ୟାଗ କରୁନ୍। ଆଉ ଗୋଟେ ଜିନିଷ, ଆପଣ ନିଜକେ ଏଇ ଜାଗାରେ ମା ମଦର ଗାୟା, ମା ଅର୍ଥ, ପୃଥିବୀ ମାତାକେ ସାହାଯ୍ୟ କରୁନ୍। ଆପଣଙ୍କର ପାଖେ ଯଦି କିଛି କ୍ଷମତା ଅଛି, ତ ନିଶ୍ଚିତ ଭାବରେ ଅନ୍ୟଙ୍କୁ ସାହାଯ୍ୟ କରୁନ୍। ଯଦି ପ୍ରଭୁ ଆପଣକେ କ୍ଷମତା ପ୍ରଦାନ କରିଛନ୍, ତ ସାହାଯ୍ୟ କରୁନ୍ ଆପଣ, ତେବେ ଯାଇକରି ଆପଣଙ୍କର ଜୀବନରେ ଆପଣ ଗ୍ରୋଥ କରିପାରିବେ। ଆପଣଙ୍କର ଆଉ ଗୋଟେ ଜିନିଷ କହିଦେବି, ଅଧା ଜଣଙ୍କର ପାଖର ଦୁଇ ଦୁଇଟା ଦିଶୁଛେ, ଆପଣ ଜବ୍ କରିବେ କି ବିଜନେସ୍ କରିବେ, ଏବେ ବି କନଫ୍ୟୁଜନ୍ ଅଛନ୍। ଗୋଟେ ଦୁକାନ ଦେଇଛନ୍, ଆର୍ ଗୋଟେ ଦୁକାନ ଖୋଲବାର ଲାଗି ଚାହୁଁଛନ୍, ସେଟା ବି ଆପଣଙ୍କର ମାଇଣ୍ଡରେ ରହୁଛେ ଇ ଜାଗାରେ। ତ ବର୍ତ୍ତମାନ ଆପଣ ନିଶ୍ଚିତ ଭାବରେ ଗୋଟେ ଯଦି କରିଛନ୍, ସେଥିରେ ସକ୍ସେସ୍ ହେଲେ, ତ ଆଉ ଗୋଟେ ନିଶ୍ଚିତ ଭାବରେ ଆପଣଙ୍କର ମାଇଣ୍ଡରେ ଆଉଛେ।
ସକ୍ସେସ୍ ହେବା କି ନାଇଁ ବୋଲିକରି। ନିଶ୍ଚିତ ଭାବରେ ସକ୍ସେସ୍ ହେବା, କିନ୍ତୁ କରବାର ଆଗରୁ ଆପଣ ଯେନ୍ ଦ୍ୱନ୍ଦ୍ୱରେ ରହୁଛନ୍, ଇ ଦ୍ୱନ୍ଦ୍ୱରେ ନାଇଁ ରହୁନ୍। ଆର୍ ଆପଣଙ୍କର ଯେନ୍ ମାନସିକ ଅଶାନ୍ତିଟା ରହୁଛେ, ପ୍ରତିଦିନ ଆପଣ ପାଖରେ ଯଦି ମନ୍ଦିର ଅଛି, ଶିବଙ୍କର ମନ୍ଦିର ଅଛି, ଆପଣ ଯାଉନ୍, ଶିବ ମନ୍ଦିରକେ ସବୁଦିନ ଯାଉନ୍ ଆଉ ଘରୁ ପାଣି ନେଇକରି ଯିବେ, ଯେନ୍ଟାକି ଆପଣଙ୍କର ବାସ୍ତୁ ଦୋଷ ସେଟା ରିଲିଜ୍ ହେବା। ଇ ଜାଗାରେ ଏମିତି ବି ଦିଶେ, ଆପଣଙ୍କର ବର୍ତ୍ତମାନ ଚନ୍ଦ୍ରମାଟା ଅସ୍ତରେ ଅଛନ୍, ହେଲା, ଯେମିତି ଲାଗି ବୋଲିକରି ଆପଣଙ୍କର ମୁଡ୍ ସୁଇଙ୍ଗ ହେସି। 3 ଦିନକେ ଥରେ ଯେତେବେଳେ ଚନ୍ଦ୍ରମା ନିଜର ଘର ଚେଞ୍ଜ କରୁଥିସନ୍, ସେତ୍କି ବେଲକେ ଆପଣଙ୍କର ମୁଡ୍ ସୁଇଙ୍ଗ ହେସି। ବହୁତ ଟାଇମ୍ ଆପଣକେ ଭଲ ବି ଲାଗ୍ସି ଆର୍ ବହୁତ ଟାଇମ୍ ଆପଣଙ୍କର ଟେନସନ୍ ବି ବଢ଼ି ଯାଏସି। ଏଇଟା ହଉଛେ କାରଣ। ତ ନିଜର ଚନ୍ଦ୍ରମାକେ ଯଦି ଭଲ କରବାର୍ ଲାଗି ଚାହୁଁଛନ୍, ତ ଇ ଜାଗାରେ ଚନ୍ଦ୍ରଙ୍କର ସ୍ତୁତି ବି ଅଛେ, ସେଟା କରୁନ୍। ଚନ୍ଦ୍ରଙ୍କର ମେଡିଟେସନ୍ ବି କରିପାରବେ। ସବୁଦିନ ପ୍ରତିଦିନ ଯାଇକରି ଶିବଙ୍କର ପାଖରେ କ୍ଷୀର ଟିକେ ଅର୍ପଣ କରିପାରବେ, ଯେନ୍ଟାକି ଆପଣଙ୍କର ଚନ୍ଦ୍ରମାକେ ଗ୍ରୋଥ କରବାର୍ ଲାଗି, ଏନର୍ଜିକେ ହାଇ କରବାର୍ ଲାଗି ସାହାଯ୍ୟ କରିପାରବା। ଆଉ ଗୋଟେ ଜିନିଷ, ଏଇ ଜାଗାରେ ଆପଣଙ୍କର କର୍ମକ୍ଷେତ୍ରରେ ଆପଣ ଟିକେ ଟିକେ ବହୁତ କଷ୍ଟ ଅନୁଭବ କରୁଛନ୍। ଆପଣଙ୍କର ସାଙ୍ଗେ ନା ଇନସାଫି ବହୁତ ହଉଛେ। ତାର ମାନେ ଯେନ୍ଟା ଆପଣ କରୁଛନ୍, ଭଲ କରୁଛନ୍ ସମସ୍ତଙ୍କ ଲାଗି, କିନ୍ତୁ ଏନ୍ତା ବି ଦିଶୁଛେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ନେଗେଟିଭିଟି, ବହୁତ ଲୋକ ଆପଣକେ ତାର ମାନେ ଏନ୍ତା ଦେଖୁଛନ୍ ଯେ ଆପଣ ତାର ମାନେ ଗୁରୁତ୍ୱ ନାଇଁ ଦେବା, ଆପଣଙ୍କର କଥାକେ କର୍ମକେ ଗୁରୁତ୍ୱ ନାଇଁ ଦେବା। ତ ଏଇ ଯାକ ଆପଣଙ୍କର ଲାଇଫରେ ରହୁଛେ ହିଁ ରହୁଛେ। ତ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ସମୟରେ ଆମେ ଆଉ ଗୋଟେ କାର୍ଡ଼ ଦେଖମା। ତ କେନ୍ ଗ୍ରହ ଉପଚାର କଲେ, ଯଦି ଏଇଟା ଆପଣଙ୍କର ସାଙ୍ଗେ ରିଜୋନେଟ୍ ହଉଛେ ବେଲେ କରବେ, ନା ହେଲେ ନାଇଁ କରବେ, ଆପଣଙ୍କର ଲାଗି ନାଇଁ ହେଇଥିବା ଏଇଟା। ଇ ଯାକ ହଉଛେ, ଯାହା କହିଲି ଆଜି ରିଡ଼ିଂରେ, ଯଦି ହଉଛେ ତ ହିଁ ଆପଣ କରବେ। ଦେଖମା କେନ୍ ଗ୍ରହ ଉପଚାର କଲେ ଆପଣଙ୍କର ଲାଇଫରେ ସବୁ ଜିନିଷ ବାଲାନ୍ସ ହେଇଯିବା। ମା ଲକ୍ଷ୍ମୀ, ମା ମହାଲକ୍ଷ୍ମୀଙ୍କର ଆର୍ ନାରାୟଣଙ୍କର ଆପଣ ଉପାସନା କରୁନ୍। ଆପଣଙ୍କର ଗ୍ରହ ଯେନ୍ଟାକି ବୃହସ୍ପତି ଗ୍ରହର କିଛି ନା କିଛି ଇଫେକ୍ଟ ଆପଣଙ୍କର ଜୀବନରେ ଅଛି, ହେଲା, କିନ୍ତୁ ବହୁତ ଦିନଟା ନାଇଁ ନା, ବହୁତ କମ୍ ଦିନ ଅଛି ଯେନ୍ଟାକି ଆପଣଙ୍କର କଷ୍ଟ ଅନୁଭବ ହଉଛେ। ପୂଜା କରୁନ୍ ନିଶ୍ଚିତ ଭାବରେ, କଦଳୀ ଗଛକେ ପୂଜା କରୁନ୍ ଗୁରୁବାର ଦିନେ, ଗୁରୁବାର ଉପବାସ ବି କରିପାରିବେ। ଆଉ ବୃହସ୍ପତିଙ୍କର ଉପାସନା ସେନେ ହିଁ ହେବା। କଦଳୀ ଗଛ ତଳେ ନିଶ୍ଚିତ ଭାବରେ ଘିଅ ଦୀପ ଗୋଟେ ରଖିବେ ଆଉ କଦଳୀ ବି ଭୋଗ ଲଗେଇବେ। ଏଇ ଜାଗାରେ ହଳଦୀ ଟିକେ ରଖିବେ, ହଳଦୀ ପାଣିରେ ମା ମହାଲକ୍ଷ୍ମୀ ଆଉ ନାରାୟଣଙ୍କର ଇ ଜାଗାରେ ସ୍ମରଣ କରି କରି ପୂଜା କରିବେ। ଆଉ ଆପଣ ଯେମିତି ଜାଣିସନ୍, ନର୍ମାଲି, ଦେଖାଣିଆ ନାଇଁ ହେଲା, ନର୍ମାଲି ପୂଜା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସମସ୍ୟାର ଅନ୍ତ ହେବା। ଧନ୍ୟବାଦ। ଜୟ ମା ଆଦିଶକ୍ତି।